ହେଲେ ଗୁରୁବାର ଓଷା କ'ଣ ବୁଝିପାରୁଛନ୍ତି? ଯଦିଓ ଗୁରୁବାର ଓଷା, ରାଣୀମା କ'ଣ କରିବେ? ମୋ ପାତି ମୋତେ କିଛି କହିଥିଲେ ନେବା ପାଇଁ। ଅଫିସ୍ ଟିକେ ଡେରିରେ ଛୁଟି ହେଲା। ଯାହା କହିଥିଲା ନେବା ପାଇଁ, ଯଦି ନ ନେଇକି ଯିବା, ରାଣୀମା ଭାରି ମନ ଦୁଃଖ କରିବେ। କେଉଁଠୁ ନେବି, କ'ଣ କରିବି, କେମିତି ନେବି? 20 का दिया ନା। ଚୁଡ଼ି ବଜା ଏଇଠୁ ଆଣିବ ନା ସବୁ ମୁଁ ନେଇକି ଆସିବି? ତମେ ମନା କରିବ, ମୁଁ କ'ଣ କରିବି? ତମ ଆମ୍ବ ପତର, ତମ ଦୁର୍ବ ବାଳକୋଳି ପତର, ତମ ଧୂପ ନାଇଁ ବାଣୀ, ଚନ୍ଦନ ଚନ୍ଦନ। ଏ ଧୂପ ଏଇଠି ମିଳୁଛି, ସେ ଧୂପ ସିଆଡ଼େ ମିଳୁନି।
ଆଣିଥିଲ କୋଉଠୁ?
ଏଇଠୁ ଫୁଲ ଦୋକାନରୁ ଆଣିଥିଲି, ଫୁଲ ଦୋକାନରୁ ଆଣିଥିଲି।
ଫୁଲ ଦୋକାନ ଦେଇ ଆଣିଥାନ୍ତା।
ସେଥିରେ ଅଛି ଆମ୍ବ ପତର ଓ ସାଇଡ଼ ପକେଟରେ ଦୁବ ହେଇ ଏତେ ରାତିରେ ଛିଣ୍ଡେଇଲି।
ଗୋଟିଏ ଆମ୍ବ ଡାଳିଆ।
ଆଉ କେଇଟା ଆଣିବି?
ଦିଟା ଦରକାର।
ଦୁଇଟା ଆସିବ କେଉଁଠୁ? ତ ସେ ଗଛରେ ଚଲେ, ମୋ କଣ୍ଟା ଫୁଟିଗଲା।
କେଇଟା ଆଣିଛ, କେଇଟା?
ଗୋଟାଏ ବା। ସିଏ ଫେରେ ସେତିକି ସେ ଗଛ ହାତ ପାଇଲାନି। ତାକୁ ଧୋଇବି, ସେ ପତ୍ରକୁ ଧୋଇଦେବି ଭଲ। ସେ କୁକୁର ହଗିଛି କି ନା କ'ଣ ସେ?
ହଁ, ଆମ୍ବ ଗଛରେ ଆମ୍ବ ପତ୍ର।
ଆମ୍ବ ପତ୍ର କେଉଁଠି ମିଳିଲେ? ସେ ସବୁ ହାଣି ଫୁଙ୍କି ଦେଇଛନ୍ତି। ହୁଁ।
40 ଟଙ୍କା କାଇଁ କଟିଛି?
କାଇଁ କରିଛି?
କାଇଁ କଟିଛି?
ମୁଁ କେମିତି ଜାଣିଲି? ଦେଖୁନୁ।
ତମେ କହୁନା।
ତମେ କ'ଣ କରିଥବ?
ସେ ଆର ବର୍ଷ ସେଇଭଳିଆ 240।
ପଞ୍ଚଫୁରଣ।
ସେ ତମେ ଯାଇ ନେଇ ଆସିବ ପଞ୍ଚଫୁଟଣ।
ହେଲା।
ପଞ୍ଚ
ପଞ୍ଚଫୁଟନ କହୁଛି, ପଞ୍ଚଫୁଟନ। ଆ ତୁ ଏତେ ବର୍ଷ ରହିଲା ପରେ ତୁ ଜାଣିପାରିଲୁନୁ ଫୁଟଣ କ'ଣ, ପଞ୍ଚଫୁରଣ, ପଞ୍ଚଫୁରଣ।
ତମେ ତାକୁ ନେଇ ଆସିବ ଆଉ।
ଫୁଲ, ଫୁଲ।
ଫୁଲ ନେଇ।
ହଁ।
ଫୁଲ।
ଫୁଲ।
ଧଳା ଫୁଲ ମାଗିଛନ୍ତି। ପଚାରି କମଳ ଫୁଲ ଥିବ ଯଦି 20-30 ଟଙ୍କା ଗୋଟେ ଆଣିବ ତ। 40 ଟଙ୍କା କହିବୁ, 30 ଟଙ୍କା କ'ଣ ଏଇଖିଣି ଅଫ୍ ସିଜିନ୍।
କମଳ ଫୁଲ କିଏ ଦବ?
ସେଠୁ ଦବ।
କୋଉଠୁ? ସେଠି କୋଉଠି ନାହିଁ କମଳ ଫୁଲ, କୋଉଠି ମିଳିବନି।
ସେ ତାର ଛିଣ୍ଡୁଛି ବାପା।
ଆରେ ସେଇଠି ଯୋଉଠି ଯୋଉ ବାବା
ଜିରା, ଜିରା 10 ଟଙ୍କାର ଜିରା କେତେ ଦବ?
ଫ୍ରେଣ୍ଡ, ଦେଖନ୍ତୁ, ଆମର ଗୁରୁବାର ଓଷାର ଲିଷ୍ଟ ଆମ ରାଣୀମା କରିଛନ୍ତି।
ଠାକୁର ପାଇଁ।
କାଲି ରାତି ପାଇଲେ ଗୁରୁବାର ଓଷା କରିବେ ରାଣୀମା। ଗାଁରେ କରିନଥିଲା, ଆସି ଏଠି କରିଛି।
10 ଟଙ୍କିଆ ଗୋଟେ ପ୍ୟାକେଟ୍।
କ'ଣ ସବୁ ଆସିବ ବୋଲି ଆମ ରାଣୀମା ଆମର ଲିଷ୍ଟ ଚଲେଇଛି, ଲିଷ୍ଟ କରୁଛି। ଆଉ ଆଜି ରାତିରେ ଆମ ଘରେ ଆଉ ଖିଆ ହବ କି କାହା ଘରେ ଖିଆ ହବ? ଆଜି ମୋତେ କାହିଁ ଲାଗୁଛି କାହିଁ ଆଜି ଆମ ଘରେ ଆଉ ରୋଷେଇବାସ ହବନି। ଆଜି ବୁଧବାର, ବୁଧବାର ନା ଆଜି? ହଁ, ବୁଧବାରରେ ଆଜି ଗୋଟେ ଭଲ ବାରଟା, ଭଲ କିଛି ଖାଇବା ପିଇବା ଥିଲା।
କପଡ଼ା ନା କିଲୋ?
ସବୁ ଉପରବାଲା ମାୟା, ଆଉ କ'ଣ କରିବା? ଆଉ ରାଣୀ ମା ଆଜି ଆଉ କିଛି ଆଇଟମ୍ କରିବନି?
ଶିବା ଗାଈ ଖାଇବା ହଁ, କଣ କରୁଛନ୍ତି? ଆଇଁଷ ଆଳୁ ଦେଇଦେନି ଶିବାକୁ।
ହଁ।
ଆଳୁ।
ମାଗୁଥିଲେ।
ଆଳୁ ଅଛି, କରିଛନ୍ତି ଆଜି ଆଳୁ ପକେଇଛନ୍ତି।
ଆଳୁ ନଥିଲା ନା।
ଯୋଉ କ'ଣ ଲୋ?
ଆଜି ରାଣୀ ମା ରୋଷେଇ କରିବେ ନାହିଁ ଆମ ଘରେ, କାହିଁକିନା ଶିବୁଙ୍କ ଘରେ ଆଜି ଖିଆ ହବ।
ଗୁଡ଼।
କ'ଣ ଖିଆ ହବ ସେଇଟା ମୁଁ ଜାଣିନି। ସେଠି ଗଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଖିଆ ହବ। ବର୍ତ୍ତମାନ ଆମେ ଯିବା ଏଇଖିଣା ଗୁରୁବାର ଓଷା ପାଇଁ ଆମେ ମାର୍କେଟକୁ ଯିବା। 10 ଟଙ୍କାର ଜିରା, 10 ଟଙ୍କାର ଫୁଟଣ, 10 ଟଙ୍କାର ଗୋଲମରିଚ, ସବୁ 10 10 ଟଙ୍କା ଦେଇକି ରାଣୀ ମା ଦବା କରିଦବା ନା? ଧୀରେ ଧୀରେ କହୁଛି କ'ଣ ରାଣୀମା? ଆମେ ଭାଲୁ ଶିବୁ ଘର ଆଜି କ'ଣ ଖାଇବା ପିଇବା କରିଛନ୍ତି ସେଟା ଦେଖାଯିବ। ବର୍ତ୍ତମାନ ରାଣୀମା ଏଠି ଫୁଲ ଫୁଲ ଗୁନ୍ଥିବା ଅବସ୍ଥାରେ ରହିଛନ୍ତି। ଏଠି ସବୁ କାଲିର ସବୁ ସଉଦା ଆସିଯାଇଛି। ରାଣୀମା ଆଜ୍ଞା ଫୁଲ ଗୁନ୍ଥିବେ। ବର୍ତ୍ତମାନ ଯାଉଛୁ, ମୋ ପୁଅ ଆଗରେ ପଳେଇଲାଣି, ସେଠି ବଢ଼ା କୁଡ଼ା କରିବ। ମୋ ଝିଅ ଆଜି କ'ଣ ଖାଇବ? ଝିଅ, ତମେ କ'ଣ ଖାଇବ?
ପରଟା ଖାଇବ ସେ ତାର, ତା ମାମା ସେଇ ପରଟା ଖାଇବେ। ଆମେ ଟିକେ ଭାତ ଖାଇବା ଲୋକ, ଟିକେ ନନଭେଜ୍ ଖାଇବା ଲୋକ। ଆମେ ଯାଉଛୁ ନନଭେଜ୍ ଖାଇବା ପାଇଁ। ସେଠି କ'ଣ ସବୁ କରିଛି ଟିକେ ଦେଖିବା। ଟିକେ ନନଭେଜ୍ ଫନଭେଜ୍ ହେଇଥିବ ଯଦି ବାଡ଼େଇ ଦେବା କଷିକି ଆଉ ପଳେଇ ଆସିବା। ଆଉ ଚାଲନ୍ତୁ ଫ୍ରେଣ୍ଡ, ଡେରି କରିବାନି। ଥଣ୍ଡା ଏତେ ଜୋରରେ ଏମାନେ ମାନେ ବାହାରକୁ ଆଇଲା ବେଳକୁ ଗାଲ ଫାଲ ଯେମିତି ପୁରା ଥଣ୍ଡା ହେଇଯାଉଛି କଷିକି। ଆଉ ମୁଣ୍ଡ ଫୁଣ୍ଡ ମୁଁ ଟୋପି ଫୋପି ନାଇ ଦେଇଛି ପୁରା ବାକି ପୁରା 2ଟା 3ଟା ଖଣ୍ଡ 4ଟା 6ଟା ଖଣ୍ଡ ପିନ୍ଧି ଦେଇଛି କଷିକି। ଯାହାଫଳରେ ଥଣ୍ଡାକୁ ପୁରା ମାନେ ରୋକିଦେବି କଷିକି। ଆଁ।
10ଟା ପିନ୍ଧିଦେଲାନି।
10ଟା, ମୋ ଝିଅକୁ 10ଟା ଖଣ୍ଡ ପିନ୍ଧିଦେଲେ। ଆଉ ଏତେ ଏତେ ଥଣ୍ଡା ହେଉଛି, ଜୁରାଟି ପିନ୍ଧିବାନି, ଖାଲି ଚପଲ ଟିକେ ପିନ୍ଧି ପଳେଇବା। ଚପଲ ଟିକେ ପିନ୍ଧି, ଚପଲ ଟିକେ ପିନ୍ଧି ପଳେଇବା। ଖାଲି ଜୁରା ପଲେଇବାକୁ ପଡ଼ିବ। ଜୁରା ଗନ୍ଧେଇବ, କହିବ କାଳେ ଗନ୍ଧଉଛି। କେତେବେଳେ ମାନେ ଛାଡ଼ ସେ କଥା, ଛାଡ଼ ଛାଡ଼। ବର୍ତ୍ତମାନ ମୋ ଝିଅ ତାର ସେଠି ବସିକି ଅନେଇଛି। ବାପା ଗଲେ ତରକାରୀ ଆଣିବୁନି ତୋ ପାଇଁ, ତୋ ପାଇଁ କାହା ପାଇଁ? ତୋ ନନଭେଜ୍ ଖାଇବିନି, ଖାଇବିନି। ମୋ ବେକଟା ଟିକେ ବଙ୍କୁରି। କ'ଣ ହେଇଛି କି ଥଣ୍ଡାରୁ ଟିକେ ମାନେ ଏମିତି ହେଇପାରୁନି। ହଁ, ଯାହା ହଉଛି ହଉଛି। ଶିବୁ କ'ଣ କରୁଛି ଖାଇବାକୁ ଦେଖିବା। ଚାଲ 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 ଚାଲ। ବୋଉ ମା ଗଲା ପରେ ଶିବୁ ଘରକୁ ପ୍ରଥମ ଥର ପାଇଁ ଆଇଛି। ବୋଉ ମା ଥିଲେ ଘରେ ପୁରା ବଢ଼ିଆ ମଜା ସଜେଇ ରଖିଛନ୍ତି। ଶିବୁ ଏକଲା ବଇଛି। ଶିବୁ ପୁରା ତୟାର କରି କରି ଖାଇସାରିଲେ କଣ କବାଟ ଯାବ। ଶିବୁ ବନେଇଛି କ'ଣ ବାପ, ପୁରା ତୟାର। ମୁଁ ଟିକେ ହାତରେ ଧୋଇ ଦେଇ ଆସେ। ଶିବୁ ରାନ୍ଧି କ'ଣ ଦେଖାଉଛୁ ଫ୍ରେଣ୍ଡ? ଶିବୁ କ'ଣ ରନ୍ଧା ହେଇଛି ଆଜି? ଥାଳି କ'ଣ ଛୋଟ ଥାଳିରେ କ'ଣ ଆଣିଛୁ? ହଁ, ଶିବୁ ଏକଲା ରାନ୍ଧିଛି ପୁରା ଅଣ୍ଡା। ଦେଖନ୍ତୁ, ପୁରା ବଢ଼ିଆର ମଜାରେ ଅଣ୍ଡା ରାନ୍ଧିଛି। ଆମ ପୁଅ ଆସି ବଜାଇଛି ଶିବୁ। ମୁଁ ବର୍ତ୍ତମାନ ଅରୁଆ ଭାତ ଅଣ୍ଡା ଝୋଳ ଆଜି ଖାଇଦେବୁ ବାଗେଇ କଷି। ପିଆଜ ତା ସାଙ୍ଗକୁ କଞ୍ଚା ଲଙ୍କା, ଅଣ୍ଡା। ହାୟ ହାୟ ହେ ହେ ହେ। ଇଏ କ'ଣ ଏତେ ଏତେ ବଡ଼ ଚାଉଳ ବେ? ତୁ କୋଉ ଚାଉଳ ନେଇଯାଇଛୁ କି? ଅରୁଆ ଚାଉଳ। ତୁ କୋଉ ଚାଉଳ ଖାଉ ଜାଣିନୁ?
50 ଟଙ୍କା ଆଣିଛୁ।
50 ଟଙ୍କା, 55 ଟଙ୍କା ବାଲା ଆଣିଲୁନୁ?
50 ଟଙ୍କା ହେଇଯାଇଛି, 55 ହେଲା।
ହଁ।
55 ବାଲା 50 ଟଙ୍କା ହେଇଯାଇଛି।
ଏ କହ, ଏତେ ବଡ଼ ବଡ଼ ହେଇଛି। ତୁ କ'ଣ ଭାତ ଦେଖିନି? ଇଏ 55 ବାଲା, ତୁ ଅଲଗା ଚାଉଳ କ'ଣ ନେଇଯାଇଛୁ?
ରାନ୍ଧି ପାରିଲେନି।
ଏଇ ଯୋଉ ବବୁଲୁ ଯୋଉ ଚାଉଳ ଆଣେ ସେଇ ତୁ ଜାଣିଲୁ।
କାଇଁ, କଣ ଖରାପ ଭାତ ବଢ଼ିଆ ହେଇଛି।
ଏ ଯୋଉ ଲମ୍ବା ଲମ୍ବା ଚାଉଳ ତଣ୍ଟିରେ ଯିବ ଦେଖିନି। ଆମେ କ'ଣ, ଆମେ ଗାଉଁଲି ଲୋକ, ମୋଟା ହେଲେ ସରୁ, ଛୋଟ ହେଲେ ଚଳିବ। ଯାହା ହେଇଛି ହେଇଛି, ଖିଆ ହବ ବର୍ତ୍ତମାନ। ମାଣ୍ଡୁଆ ଅଣ୍ଡା ମାଣ୍ଡୁଆ। ବୋଉମା ଥିଲେ ଭଲ ରୋଷେଇ କରିଥିଲେ। ଶିବୁ କ'ଣ ଆଣୁଛି ଦେଖିବା। ଭାଇ, ଆଳୁ ପକେଇଛି ଆଉ ହେ।
ଆଳୁ 100 ଖଣ୍ଡ ଆଳୁ ପଡ଼ିଛି।
ପୁରୁଣା ଆଳୁ।
ଭଲ ଲାଗୁନି?
ଚାରିଟା ଆଳୁ ପକେଇଛ। ଭଲ ସେ ଖାଉନା କାହିଁ ନାସ୍ତା କଣ କଥା ଅଛି। ସ୍ତ୍ରୀ ଲୋକ ରାନ୍ଧିବା, ପୁରୁଷ ଲୋକ ରାନ୍ଧିବା ଫରକ ନାହିଁ। ଭାତ ପୁରା ନରମ କରିଦେଇଛି।
ନରମ ହେଇଗଲା।
ବାରିରେ।
ଗୋଟେ ଗ୍ୟାସଟା କମ୍ ଜଳୁଛି, ସେଇଟା ଟିକେ ନରମ ହେଇଗଲା ନା।
ଅଣ୍ଡା 10 20ଟା ଖଣ୍ଡେ ହଁ। ରାଗ ହେଇଯିବ। ରାଗନି ଏ ପୁଅ ଖାଇପାରୁନି। ମସଲାଟା ଭଲ ହେଇଛି।
ଭଲ। କାଇଁ, ତୁ ଖାଇବୁନି?
ମସଲାଟା ଭଲ ହେଇଛି।
ଖାଇଥିଲୁ କଣ?
କାକା ଢାବା ଭଳିଆ ହେଇଛି, କାକା ଢାବା ଭଳିଆ ହେଇଛି। ତରକାରୀଟା ବଢ଼ିଆ ହେଇଛି। ପୁଅ ଟିକେ ରାଗ ଖାଏ ନା ନାଇଁ?
2 ଚାମଚ ଲଙ୍କା ଗୁଣ୍ଡ ପକେଇଦେ।
ହୁଁ।
ଖାଇ ଭଲ ଲାଗେ।
ହୁଁ, କିଏ ଆଇଲାଣି ଘଣ୍ଟା?
ଆଜି।
ଆଜି।
3 ମାସ।
ଗଭର୍ଣ୍ଣମେଣ୍ଟ ଘର କିଛି ଯେତେବେଳେ ଆଣିବ ତ ଖୋଲା ନାଇଁ।
ଗଭର୍ଣ୍ଣମେଣ୍ଟ ସର୍ଭିସ ଏତେ ଛୁଟି ଦେବେନି, ସୁଧୁରା ଆଉ ଯେତେ ଛୁଟି ଦଉଛନ୍ତି ନାଇଁ। ଯାହା କାମ କରି ପୁରା ଆସ, ତମ ପାଇଁ ଚାକିରି ଆଭେଲେବୁଲ, ଚାକିରି ଯିବନି। ଖାଇବା ଆମର ସରିଗଲାଣି।
ଖାଉଛୁ?
ମୁଁ ଏତେ ଖାଇବି।
ଖାଇବୁ।
ବଡ଼ ବଡ଼ ଚାଉଳ ନେଇଯାଇଛୁ, ବାହାଘରିଆ ଯେମିତି ଚାଉଳ ଯେମିତି ବିରିୟାନୀ ଚାଉଳ ଯେମିତି ଲମ୍ବା ଲମ୍ବା, ଦି ଚାମଚ ଖାଇଦ ପେଟ ପୁରି।
50 ଟଙ୍କା ଚାଉଳ ଆଣିବା।
ଆମର ସରିଲା ଥାଳି ନେଖା ନେଇ ଆଇଛୁ, ଖାଇ ଯାଉଛି ଆଉ ପେଟ ପୁରି ଗଲାଣି ସବୁ ତୁ ଖାଇ। ଆମେ ଖାଇଦେଇକି ଯିବା ସେଠି। ରାଇମା କ'ଣ କରୁଛନ୍ତି ଦେଖିବା।
ଗୁରୁବାର ଓଷା ଅଫିସରୁ ଆଇଲି, ରାଣୀମା ଏଠି ବନେଇ ଦେଇଛନ୍ତି କ୍ଷୀରି, ବରା, ଡାଲମା। ଖାଇବାକୁ ପଡ଼ିବ ଆଜି।
ଭୋଗ ଭୋଗ।
ଏଠି କ'ଣ? ଏଥିରେ କ'ଣ? କିଏ କୋଉଠି ନେବ? ହାଁ, ବର୍ଷା ହରୁ।
ପାଇଲୁ।
ଶିବ ଘରୁ ଦେଇଛ? ହାଁ, ଶିବ ଘରୁ ଦିଆଯାଇଛି। କାହା କାହା ଘରୁ ଦେଲ? ଶିବୁ ଭାଇ, ଶିବୁ ମମି ହେରିକା ଆଇଥିଲେ?
ନା ମୁଁ ଆସିନି, ମୁଁ କାହାକୁ ଖାଇବାକୁ ଡାକିଛି।
ହଁ।
ମୁଁ କଣ କାହାକୁ ଖାଇବାକୁ ଡାକିଛି?
କୋଉଟା?
ଏଇଟା।
ଯିଏ କୁଆଡ଼େ ଯିବ? ପୁଅ ଆସିଲେ ଯିବୁ। ତୁ କୁଆଡ଼େ ଯିବୁ?
ମୁଁ ଫୋନ କରିଦେଉଛି, ବଡ଼ ଫୋନ ତଳୁ ନେଇଯିବି ହେଲା।
ତୁ ଯିବୁ ବା? ତୁ ଏକା ଯିବୁ? ହଁ।
ହଁ, ଏଇଟା ପଛ ଆଗରୁ ପୁରେଇ।
ହୁଁ, ଏଇଟା ବର୍ଷା ଘରେ ଦେବୁ।
ଏଇଟା ବଡ ଘର।
ହଁ।
ଭୋଗ ଦେଇ ସାରିଲୁ?
ନା, ମୋ ବହି ପଢ଼ା ସରିନି, ଆସି ଅଧା ପଢ଼ୁଥିଲି, ଆସିଲା ଭୋଗ ଦେଇଦେଲି।
ପଢ଼ିବୁ। ଯା। ବର୍ତ୍ତମାନ ରାଣୀ ମା ଆମର ଗୁରୁବାର ଓଷା। ଫ୍ରେଣ୍ଡ, ଆପଣ ଦେଖନ୍ତୁ, ଗୁରୁବାର ଓଷା ପାଇଁ ଏକରେ ପ୍ରସାଦ ଲଗାଇ ଦେଇଛନ୍ତି ମା ଲକ୍ଷ୍ମୀଙ୍କର, ଆଉ ଲକ୍ଷ୍ମୀ ମାକୁ ଉପରେ ବସାଇ ଦେଇଛନ୍ତି। ରାଣୀ ମା ଏଠି ପଢୁଛନ୍ତି।
ହସ୍ତରେ ଧଇଲେ ଦୁଇ ଭାଇ ଭଙ୍ଗା ଛତା, ଚିତା ଘେନିବାକୁ ଜଳ କାହିଁ ନ ପାଅନ୍ତି, ଯାହା ଘର ଠାରୁ ପାଣି ମାଗିବାକୁ ଯାଆନ୍ତି।
ଦେଖନ୍ତୁ।
ଚୋର ଖଣ୍ଟ ବୋଲି ମାରି ଘଉଡ଼ାଇ ଦିଅନ୍ତି, ସେଠା ବରୁ ଦୁଇ ଭାଇ ଭয়ে ପଳାଅନ୍ତି। ଜଗନ୍ନାଥ କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ବଡ଼ ପଣ୍ଡା ଘରକୁ ଯେ ଚାଲ ଏବେ ଯାଇ। ହସ୍ତ ଧରା ଧରି ହୋଇ ଦୁଇ ଭାଇ ଗଲେ, ବଡ଼ ପଣ୍ଡା ଘରଠାରେ ପ୍ରବେଶ ହୋଇଲେ। ବଧୂ ତାର କହଇ ଯେ ଶାଶୁ ଆଗେ ଯାଇ, ବ୍ରାହ୍ମଣ ଯେ ଦୁଇ ଗୋଟି ଆସିଛନ୍ତି ଧାଇଁ। ଶାଶୁରାଣୀ ତାହାଙ୍କୁ ଚିହ୍ନି ନ ପାରିଲା, ଧାଇଁ ଯାଇ ବେଗେ ଦାଣ୍ଡ କବାଟ ସବୁ ହୁଇଲୁ ଠେଙ୍ଗା ବାଡ଼ି ନେଇ, ଚୋର କି ଖଣ୍ଟ ଏ ଦୁହେଁ ଦେବା ଘଉଡ଼ାଇ। ଶୁଣି ଦୁଇ ଭାଇ ତାଉଁ ଭয়ে ପଳାଇଲେ, ସାମବେଦ ଯଜୁର୍ବେଦ ଦୂରେ ଥାଇ ଉଚାରିଲେ। ଶୁଣି ଶୁଷ୍କ ତାରୁ ଗଣ।